ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ସୋ ଚାଲନ୍ତୁ, ଆଜି ବୁଲିଯିବା କୋଣାର୍କ ଟେମ୍ପଲ୍। କୋଣାର୍କ ଟେମ୍ପଲ୍ ବିଷୟରେ କିଛି ନୂଆ ନୂଆ କଥା ଜାଣିବାକୁ ପାଇବେ। ସେଥିପାଇଁ ଆପଣମାନେ ଏଇ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଦେଖନ୍ତୁ।
କୋଉଠୁ ଆସିଛନ୍ତି?
ଆମର ବାଲେଶ୍ୱରରୁ ଆଇଛେ। ଆମର ଦେଖିବା, ଏଠି କୋଣାର୍କ ମନ୍ଦିର ଅଛି ଗୋଟେ ପୁରୀ ପତ୍ର, ସେଇ ଯୋଗୁରୁ ଆମର ଏତେ ବାଟରୁ ଆଇଛେ।
ଏଇଟା ଭଲ କରିଦେଲାଣି ସବୁ, ନାଇଁ କି?
ବଢ଼ିଆ।
ଏଇଟା ମାନେ ସାଇଡ୍ ଗୁଡ଼ାକ ବାଗେଇ ଦେଲାଣି।
ପୁରା ବାଗେଇଛି। ଆଗରୁ ଏଇଟା ସବୁ ଦୋକାନ ଥାଇକି ସାଇଡ଼ରୁ।
ହଁ, ପୁରା ଗହଳି, ପୁରା ବହୁତ ଭିଡ଼ ଥାଏ।
ପୁରା ଗହଳି କରିକି ଅବସ୍ଥା ଖରାପ।
ଏବେ କିନ୍ତୁ ଏଇ ଯୋଉ Neat and clean ବି କରିଦେଲାଣି ଆଉ ଗ୍ରିନେରୀ କରିକି ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି।
Neat and clean. ଏପଟେ ଦେଖ ନା, ଏଇପଟ ଦେଖ।
ହଁ।
Looks very nice.
Really very nice.
Toilet complex is also looks nice.
ସତରେ ବହୁତ ବଢ଼ିଆ ଲାଗୁଛି, ନାଇଁ କି? ଆଗ ଅପେକ୍ଷା ଟିକେ ବେଟର ହେଇଯାଇଛି।
ବହୁତ
ବହୁତ ବେଟର ହେଇଯାଇଛି।
ବହୁତ ଗୁଣରେ ବେଟର।
ଯେହେତୁ ଟିକେ New କୋଣାର୍କ।
New Konark. New Konark, new look. You can come here and enjoy. Nice. Yeah, definitely. Definitely. It's really amazing, amazing. It's a great place.
Arkakshetra କୋଣାର୍କ।
Great. ଦେଖୁନାହାନ୍ତି। ଭଲ view ଆସିବ କୋଣାର୍କ ଟେମ୍ପଲ।
କ'ଣ ଜାଣିଛ କୁହ?
କୋଣାର୍କ ହେଉଛି ଅର୍କକ୍ଷେତ୍ର। ଅର୍କକ୍ଷେତ୍ର କୋଣାର୍କ, ଯାହା ଆମ ଓଡ଼ିଶାର ଇତିହାସରେ ସ୍ଥାନ ପାଇଛି। ଏଇ ହେଉଛି ସେଇ କୋଣାର୍କ, ଯେଉଁଠି ସୂର୍ଯ୍ୟ ଉଦୟ ହେଲେ ତାଙ୍କର ପ୍ରଥମ ସୂର୍ଯ୍ୟ କିରଣ ଆସି ତାଙ୍କର ଆସନ ଉପରେ ପଡ଼େ। ଆକୁ ତିଆରି କରିଥିଲେ 1200 ବଢ଼େଇ, କିନ୍ତୁ ମୁଣ୍ଡି ମାରିଥିଲେ ଧର୍ମପଦ। ଏଇଟା ତ ସମସ୍ତେ ଜାଣିଥିବେ। 12 ବର୍ଷ କାଳ ଲାଗିକି 1200 ବଢ଼େଇ ତିଆରି କରିଥିଲେ କୋଣାର୍କ ମନ୍ଦିର, କିନ୍ତୁ ଶେଷରେ ବିଶୁ ମହାରଣାର ପୁଅ ଧର୍ମପଦ ମାରିଥିଲା ଏହାର ମୁଣ୍ଡି। କିନ୍ତୁ ଏବେ କୋଣାର୍କ ଆଜି କ୍ଷତ ବିକ୍ଷତ ଅବସ୍ଥାରେ ପଡ଼ିଛି, ଭଗ୍ନାବଶେଷ କେବଳ ବଳି ରହିଛି। ଦେଖନ୍ତୁ, ଏହାର ମୁଖଶାଳା ଏବେ ଭଗ୍ନ ଅବସ୍ଥା, କେବଳ ଭଗ୍ନାବଶେଷ ରହିଯାଇଛି। ଏବଂ ଏହାର କାରୁକାର୍ଯ୍ୟ ଯଦି ଆମେ ଦେଖିବା, ଦେଖନ୍ତୁ, ସେତେବେଳର ଚକ୍ର, ଘୋଡ଼ା, ଯାହା ବି ସେତେବେଳର ଶିଳ୍ପୀମାନେ ଏହାକୁ ତିଆରି କରିଥିଲେ, ଗଢ଼ିଥିଲେ, ସେତେବେଳର ସେମାନଙ୍କର ସଂସ୍କୃତି, ପରମ୍ପରା ଏସବୁ ଏଠାରେ ଚିତ୍ରିତ ହେଇଛି। ଏଇଟା ଏଭଳି ଭାବରେ ନିର୍ମିତ ହେଇଛି ଯେପରି ଏହା ଦେଖିବାକୁ ଏକ ରଥାକୃତି।
24ଟି ଚକ ଅଛି।
ରଥାକୃତି ଯାହାକୁ କି ଦେଖନ୍ତୁ, ଏ ଯଦି ଆମେ ସ୍ଥାପତ୍ୟ କଳାକୁ ଆଲୋଚନା କରିବା, ଦେଖିବା, ତେବେ ଏହାର ସ୍ଥାପତ୍ୟ ଦେଖନ୍ତୁ, ବିଭିନ୍ନ ପ୍ରକାରର କାରୁକାର୍ଯ୍ୟ ସମ୍ପନ୍ନ ମୂର୍ତ୍ତି। ଏହାକୁ ଦେଖିଲେ ଲାଗେ ସେତେବେଳର ଶିଳ୍ପୀମାନେ ନିଜ କାର୍ଯ୍ୟରେ କେତେ ନିପୁଣ ଥିଲେ, କେତେ ସୂକ୍ଷ୍ମ କାରୁକାର୍ଯ୍ୟ, ଯାହାକି ଦେଶ ବିଦେଶର ଦର୍ଶକମାନଙ୍କୁ ଆକୃଷ୍ଟ କରୁଛି ଓଡ଼ିଶା ଆସିବା ପାଇଁ। ଏଇ ହେଉଛି ଆମର କୋଣାର୍କ ଅର୍କକ୍ଷେତ୍ର, ଏହା ଆମର ଗୌରବ। ଏହାର ପାରିପାର୍ଶ୍ୱିକ ପରିବେଶ ମଧ୍ୟ ଅତ୍ୟନ୍ତ ମନଲୋଭା ଏବଂ ଦୃଷ୍ଟି ଆକର୍ଷକ, କେତେ ସୁନ୍ଦର ଏଇ କରିଛନ୍ତି ଦେଖନ୍ତୁ। ମନ୍ଦିରର ସାମ୍ନାରେ ଗାର୍ଡେନ ପରି କରାଯାଇଛି, ବଗିଚା ଟାଇପର, ବିଭିନ୍ନ ପ୍ରକାର ଗଛ ଏବଂ ସଫାସୁତୁରା ରହିଛି, ଯାହାକି ଦର୍ଶକମାନଙ୍କର ମନଲୋଭା ହେଉଛି। ଏବଂ ଏହି କାରୁକାର୍ଯ୍ୟ ସମ୍ପନ୍ନ କୋଣାର୍କ ମନ୍ଦିରକୁ ଦେଖିବା ପାଇଁ ବହୁତ ଦିନେ ଇଂରେଜମାନେ ମଧ୍ୟ ଲାଳାୟିତ ଥିଲେ। କୁହାଯାଏ ଯେ କଳା ପଥର ଆସି ଏହାର ଭାଙ୍ଗି ନେଇଯାଇଛି ଏହାର ଅଧା ଅଂଶ, ଯାହାକି ସେଥିପାଇଁ ଆଜି ଏହା ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଏହି ଭଗ୍ନ ଅବସ୍ଥାରେ ମଧ୍ୟ ଏହା ଦେଖିବାକୁ ଏତେ ସୁନ୍ଦର, ଯାହାକୁ ଦେଖିବା ପାଇଁ ଏତେ ପରିମାଣର ଦର୍ଶକ ପ୍ରତ୍ୟେକ ଦିନ ଓଡ଼ିଶା ଆସନ୍ତି ଏବଂ ନିଜର ଦର୍ଶନର ଇଚ୍ଛାକୁ ପୂର୍ଣ୍ଣ କରନ୍ତି। ଯେତେବେଳେ ରାଜା 12 ବର୍ଷ ମଧ୍ୟରେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟକୁ ଶେଷ କରିବା ପାଇଁ କାରିଗରମାନଙ୍କୁ ଆଦେଶ ଦେଲେ ଏବଂ ଏଇଟା ଶେଷ ନହେଲେ ଯେତେବେଳେ ମୁଣ୍ଡ କାଟ ହେବାର ଆଦେଶ ଦେବେ ବୋଲି କହିଲେ, ଏହା ଶୁଣି ସମସ୍ତେ ଡରିଗଲେ ସତ, କିନ୍ତୁ ଏହି 12 ବର୍ଷ ମଧ୍ୟରେ ଦେଖନ୍ତୁ, ସେମାନେ ଯାହା ବି କାରୁକାର୍ଯ୍ୟ ଏଥିରେ ସବୁ କରିଛନ୍ତି, ସେମାନେ ସେମାନଙ୍କର ଦୈନନ୍ଦିନ ଜୀବନର ଚିତ୍ର ଏଥିରେ ଆଙ୍କିଛନ୍ତି, ଯାହାକି ସେମାନେ ପରିବାରଠୁ ଦୂର ହେଇକି ରହିବା, ସେମାନଙ୍କର ନିତିଦିନିଆ କାର୍ଯ୍ୟ, ଏହି ସବୁ ପ୍ରକାର, ତା ଦେହରେ ବିରହ, ପ୍ରେମ, ପ୍ରତ୍ୟେକ ପ୍ରକାର ଇମୋସନକୁ ସେମାନେ ଏଠି ଦେଖେଇଛନ୍ତି।
ଚାଲ ଯିବା ସେପଟେ।
ସମୟରେ ଯେତେବେଳେ କି କିଛି ଯନ୍ତ୍ରପାତି ନଥିଲା ଏବଂ କିଛି ଟ୍ରାନ୍ସପୋର୍ଟର ସୁବିଧା ବି ନଥିଲା, କିନ୍ତୁ ସେମାନେ ହାତୀ ବା ମଣିଷର ଯେଉଁ ବାହୁବଳ ୟୁଜ୍ କରିକି ଏତେ ବଡ଼ ବଡ଼ ପଥର ଗୁଡ଼ାକୁ ଆଣିକି ସେ ପୁଣି ଉପର ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି। ମୁଖ୍ୟ ମନ୍ଦିରଟି ଭାଙ୍ଗି ଯାଇଛି, ଆପଣ ଦେଖିପାରିବେ, ମୁଖ୍ୟ ମନ୍ଦିରଟି ଭାଙ୍ଗି ଯାଇଛି, କିନ୍ତୁ ଯେଉଁ ନାଟ ମନ୍ଦିରଟି ରହିଛି ହେଲା, ତେଣୁ ଆମେ ନାଟ ମନ୍ଦିରକୁ ଦେଖି ବୋଟ ବ୍ୟବହାର କରି, କାଠର ବୋଟ୍ ଟାଇପ୍ର ଜିନିଷ ବ୍ୟବହାର କରି ପଥରଟାକୁ ଏପଟେ ପାଣି ମାଧ୍ୟମରେ ଅଣାଯାଇଥିଲା। ତାପରେ ଏଠୁ ସେମାନେ ମାଟି ବାଲି ଗୁଡ଼ାକୁ ମାଟି କରିକି ସିମେଣ୍ଟ ଟାଇପ୍ର କରିକି।
Thanks for watching us. ଭଉଣୀର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏମିତି ଦେଖୁଥାନ୍ତୁ ଆଉ ଆମେ ଆପଣମାନଙ୍କୁ ଆଣିକି ଯୋଗେଇ ଦେବୁ ବହୁତ ଭଲ ଭଲ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଜାଗାରୁ ଏବଂ କିଛି ନୂଆ ଟେଷ୍ଟର ସହିତ, ଯାହାକି ଦେଖିବାକୁ ଆପଣ ବହୁତ ପସନ୍ଦ ଲାଗିବ। Thanks for watching.
ପୁରା ପଇଡ଼ କଟା ହେଉଛି ଆଉ ସମସ୍ତେ ପଇଡ଼ ପାଣି ପିଉଛନ୍ତି। ଖୁସି ଏକଦମ ବଢ଼ିଆ ହେଇଛି। Taste, how is taste? Taste is best. Okay. Rohan, how is taste?
Good.
Good, yeah, best.
There is Sightseeing channel.
Oh, here. Okay.
And there is Sabita channel.
Right. So both are the YouTuber.